ପରିଚୟଟା ଦିଅନ୍ତୁ।
ମୋ ନାଁ କୌସ୍ତୁଭ ଦାସ। ମୁଁ ଡକ୍ଟର ଜଗନ୍ନାଥ ମହାପାତ୍ରଙ୍କ ବଡ଼ ନାତି।
ଆଚ୍ଛା, ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଦୁର୍ଗାମଣ୍ଡପ ପ୍ରତିଯୋଗିତା। ଆପଣ କ'ଣ ତାଙ୍କର ମାନେ ନାତି ହିସାବରେ କ'ଣ ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ତାଙ୍କର ଗୋଟେ ପୁସ୍ତକ ବି ଉନ୍ମୋଚନ ହେଉଛି ତାଙ୍କ ସ୍ମୃତିରେ, ଯାହା ନାଁ ହେଉଛି ଜନପ୍ରିୟ ଜଗନ୍ନାଥ। ସିଏ ସବୁବେଳେ ଜନପ୍ରିୟ ଥିଲେ, ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ସେତିକି ଲୋକପ୍ରିୟତା ତାଙ୍କ ପାଖରେ ଆଜି ମଧ୍ୟ ଅଛି। ଦୁଃଖୀ ରଙ୍କି ଗରିବଠୁ ଆରମ୍ଭ କରିକି ଯେକୌଣସି ଲୋକ, ଯେକୌଣସି ବର୍ଗର ଲୋକ ତାଙ୍କ ପାଖକୁ ଆସନ୍ତି, ସେ ଡାକ୍ତର ହିସାବରେ ତାଙ୍କୁ ଚିକିତ୍ସା ପ୍ରଦାନ କରନ୍ତି, ତାଙ୍କର ସେବା କରନ୍ତି। ଭୁବନେଶ୍ୱରର ପ୍ରଥମ ମେୟର ମଧ୍ୟ ଥିଲେ। ରାଜନୀତିରେ ମଧ୍ୟ ବହୁତ ସୁନାମ ଅର୍ଜନ କରିଥିଲେ ଏବଂ ସମାଜ ସେବାରେ ସେ ମଧ୍ୟ ବିଶ୍ୱାସ ରଖୁଥିଲେ। ତ ତାଙ୍କର ସେଇ ସୁଗୁଣକୁ ମୁଁ ଆପଣେଇବାକୁ ଚେଷ୍ଟା କରିଛି ଏବଂ ତାଙ୍କ ଦ୍ୱାରା ସବୁବେଳେ ଅନୁପ୍ରାଣିତ ହେଇକି ରହିଛି। ମୁଁ ନିଜେ MBBS complete କରିଛି, ମୋର ଇଣ୍ଟର୍ନସିପ୍ ଚାଲିଛି ଏବେ। ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ମୁଁ ବି ଜନସେବା, ଲୋକ ସେବାରେ ଲାଗିବାରେ ମୋର ପ୍ରଚେଷ୍ଟା ଜାରି ରଖିଛି।